ପୂର୍ବ ଭିଡ଼ିଓରେ ଆମେ କଖାରୁ ଚାଷର ମହତ୍ତ୍ୱ ବିଷୟରେ ଜାଣିଥିଲେ। ଏହି ଭିଡ଼ିଓରେ ଆମେ ଫଳ ଏବଂ ଫୁଲ ଝଡ଼ିବାକୁ କିପରି ନିୟନ୍ତ୍ରଣ କରିପାରିବା ସେ ବିଷୟରେ ଶିଖିବା।
ଆସିଲ? ହଉ, ଚାଲ ଚାଲ, ବାଡ଼ିରେ ଅଛି ଦେଖିବି।
ହଁ, ଚାଲ ଚାଲ।
ଏଇଟା ଦେଖ, ଏଇଠି ଆମର ଏଇଟା ଗୋଟେ ଅଛି, ଆଉ ସେପଟେ ଭଙ୍ଗା ଘର ପାଖରେ ବହୁତ ପ୍ରଚୁର ପରିମାଣରେ ଅଛି ଆମର। ଏଇଟା ଦେଖ ଆମର ଡଙ୍କ। ଏଇ ବର୍ଷ ଏମିତି ଔଷଧ ଦେଲାରୁ ଏଇଟା ଫୁଲଟେ, ଏଇଟା ଗୋଟେ ଫଳ, ସେଇଟା ଗୋଟେ ଫଳ, ଏମିତି ଗଣ୍ଠି ଗଣ୍ଠି ଫଳ ଧରିଛି। ଆଉ
କ'ଣ ଔଷଧ ଏମିତି ପକେଇଲେ ଯେ ଏତେ ବଢ଼ିଆ ଫୁଲ ଫଳ ସବୁ ହେଇଛି?
ଏଇ ଔଷଧ କହିଲେ କ'ଣ, ଏଇ ଜୈବିକ ଉପାୟରେ ଦେଉଛୁ। ଆଉ 1 ଲିଟର ଗାଈ ମୂତରେ 10 ଲିଟର ପାଣି ମିଶେଇକି ଆଉ ଗୋଳେଇ ଦେଉଛୁ। ତାପରେ 10 ମିନିଟ୍ ରଖିଦେବ। 10 ମିନିଟ୍ ଗଲା ପରେ ସେ 1 ଲିଟର କାଢ଼ିକି ପୁଣି 10 ଲିଟର ପାଣି ସେଠି ମିଶେଇଦେବ। ତାପରେ ତୁମର ଯେତିକି ଦରକାର ସ୍ପ୍ରେ ମେସିନ୍ରେ ସ୍ପ୍ରେ କରିଦେବ। ଗଛ ଚାରିପତ୍ର ହେଲାଠୁ 15 ଦିନ ଅନ୍ତରରେ ତିନିଥର ସ୍ପ୍ରେ କରିବ। ମନେ ରଖ, ଯେତେବେଳେ ଖରା ନଥିବ ଉପର ଓଳି ସ୍ପ୍ରେ କରିଦେବ।
ଖାଲି ଏତିକି ନା ଆଉ କ'ଣ କରିବା ପାଇଁ ପଡ଼ିବ? ମାନେ କ'ଣ କଲେ ଫଳ ରହିବ, ଫୁଲ ଆଉ ଝଡ଼ିବନି?
ଗଛ ମୂଳରେ ଟିକେ କ୍ୟାଲସିୟମ୍ ଦେଇଦେବ। ଦେଖିବ, ସେ ଯଦି ବେଶୀ ପାଣି ହେବ ହେଲେ ବି ଫୁଲ ଫଳ ଧରେନି। ଆଉ ନଜର ଦେବ, କମ୍ ହେଲେ ବି ହୁଏନି। ଆଉ ଯେତେବେଳେ ଫୁଲ ହେଉଛି ସେତେବେଳେ ପରାଗ ସଙ୍ଗମ ନହେଲେ ବି ଫୁଲ ଝଡ଼ିଯାଏ। ଯେଉଁ ଜାଗାରେ ସୂର୍ଯ୍ୟ କିରଣ ପଡ଼ୁଥିବ ସେଇ ଜାଗାରେ ଆମେ ଗଛଟା ଲଗେଇବା, ଆଉ ଅନ୍ୟ ଛାଇ ଜାଗାରେ ଲଗେଇବାନି। ମନେ ରଖ, ଗଛଟା ଉଠିଲା ପରେ ମୂଳରୁ ଗଣି ଆଣିବ 11ଟା, ଯେଉଁ 11 ନମ୍ବର ପତ୍ର, ସେ ପତ୍ରଟାକୁ ବ୍ଲେଡ଼ ସାହାଯ୍ୟରେ କାଟିଦେବ। କାରଣ ସେ ପତ୍ରଟା ତାମାନେ ଖାଦ୍ୟ ବେଶୀ ଶୋଷି ନେଇଯାଏ। ତାପରେ ଅନ୍ୟ ପତ୍ର ଗୁଡ଼ିକ କି ଫୁଲ ଫଳ ଗୁଡ଼ିକ ଖାଦ୍ୟ ପାଆନ୍ତି ନାହିଁ। ଯଦି ଆମେ ଛିଡ଼େଇ ଦେଉଛେ, ଅନ୍ୟ ଫୁଲ ଫଳ ଠିକ୍ସେ ଖାଦ୍ୟ ପାଇପାରିବେ।
ହଉ, ତାହେଲେ ଜାଣିଲି ବହୁତ କଥା। ଆଉ ମୁଁ ଘରେ ଗଲେ ତାହେଲେ କହିବି, ଆଉ ଆମର ବି ପକେଇମୁ। ଆଉ ଯିବା ତାହେଲେ।
ହଉ, ଚାଲ।